ସୁପ୍ରିମକୋର୍ଟରେ ପେଗାସସ୍ ବିବାଦ ପ୍ରସଙ୍ଗ। ଆସନ୍ତା 16 ତାରିଖରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ସର୍ବୋଚ୍ଚ ଅଦାଲତରେ ମାମଲା ଥିବାବେଳେ ବାହାରେ ଏନେଇ ତର୍କ ଅନାବଶ୍ୟକ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟରେ ଦାୟର ହୋଇଥିବା ସମସ୍ତ ପିଟିସନର କପି ସଲିସିଟର ଜେନେରାଲ ତୁଷାର ମେହଟା ଗ୍ରହଣ କରିଥିବା ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ଅନୁମତିକୁ ଅପେକ୍ଷା ରହିଥିବା କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା, ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ।
ଯେଉଁ ପେଗାସସ୍ ସ୍ପାଇୱେୟାର ମାମଲା ସୁପ୍ରିମକୋର୍ଟରେ ଥିଲା, ସେ ଏକାଧିକ ପିଟିସନ୍ କେସ୍ ଦାଖଲ କରିଥିଲେ। ସେଇ କେସ୍ଟି ଆଜି ଶୁଣାଣି ଥିଲା ତିନି ଜଣିଆ ଖଣ୍ଡପୀଠରେ, ମାନ୍ୟବର ଚିଫ୍ ଜଷ୍ଟିସ୍ ମଧ୍ୟ ଥିଲେ। ସେଇ କେସ୍ର ଶୁଣାଣି ବେଳେ ଆଗାମୀ ଶୁଣାଣି ପାଇଁ ଅଗଷ୍ଟ 16 ତାରିଖ ରଖାଗଲା। ତ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ କହି ଗଭର୍ଣ୍ଣମେଣ୍ଟ ଯିଏ ଥିଲେ ସଲିସିଟର ଜେନେରାଲ, ସେ କହିଲେ ଯେ ସମସ୍ତ ପିଟିସନର କପି ସେ ପାଇଛନ୍ତି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ନେଲେ ପରବର୍ତ୍ତୀ ଶୁଣାଣି 16 ତାରିଖରେ ହେବ। ସୋସିଆଲ ମିଡ଼ିଆରେ ଡିସ୍କସନ୍ ଚାଲୁଛି, ପାରାଲାଲ ଡିସ୍କସନ୍ ନ ହେବା ପାଇଁ ସୁପ୍ରିମକୋର୍ଟ ମତ ପ୍ରକାଶ କରିଛନ୍ତି।